Welcome to my YouTube channel Das ଆଗଣି ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କର ଏକ ନୋଟିସ୍ ଆସିଛି, ଯେଉଁଟାକି ରିସେଣ୍ଟଲି ନୋଟିସ୍ ଆସିଛି 21 ଜାନୁଆରୀ 2023ରେ। ଦେଖନ୍ତୁ, ଆପଣ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ବ୍ଲକ୍ ନମ୍ବର ଦେଖନ୍ତୁ, 3 and 5 unit, Bhubaneswar. ତ ଦେଖନ୍ତୁ, ଆପଣ ଯଦି ଏଇ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ www.ossc.gov.inରେ ଭିଜିଟ୍ କରିକି ମୁଁ ଆପଣଙ୍କ ସବୁ ଇନଫର୍ମେସନ୍ ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର ଆଜି 21 ତାରିଖ, 21 ଜାନୁଆରୀ 2023ରେ ଏଇ ଇନଫର୍ମେସନ୍, ଏଇ ଆପଏଣ୍ଟମେଣ୍ଟଟି ଆସିଛି। ତାକୁ invitation of online application for the recruitment to 7483 number of district cadre Group C post of nursing officer 2023। ଆପଣ ଦେଖନ୍ତୁ, ତ ଇଭେଣ୍ଟ ଦେଖନ୍ତୁ, online registration or re-registration, submission of the online application। ଦେଖନ୍ତୁ, ଷ୍ଟାର୍ଟ ହେଉଛି ଆପଣ 27/1/2023ରୁ ଆରମ୍ଭ ହେଇକି ଆପଣ ଏଣ୍ଡ ଅଫ୍ ଦେଖନ୍ତୁ 17/2/2023ରେ। ଆପଣ ଦେଖନ୍ତୁ, ଆପଣଙ୍କର 7483ଟି ଅଲରେଡ଼ି ପୋଷ୍ଟ ଅଲରେଡ଼ି ଡିକ୍ଲେୟାର ହେଇସାରିଛି। ଆପଣଙ୍କର କେଉଁଦିନ କ'ଣ ଏକ୍ଜାମ୍, ସେ ବିଷୟରେ ଆପଣଙ୍କର ଦେଖନ୍ତୁ, ନେମ୍ ଅଫ୍ the post ହେଉଛି nursing officer। Scale pay and pay matrix level ଦେଖନ୍ତୁ, ପେ ସ୍କେଲ୍ଟା ହେଉଛି ଆପଣଙ୍କ 29,200ରୁ 92,300 ପର୍ଯ୍ୟନ୍ତ। ତ ପେ ମ୍ୟାଟ୍ରିକ୍ସ ଲେବୁଲ୍ ଦେଖନ୍ତୁ, ଆପଣଙ୍କ ଲେବୁଲ୍ଟା ହେଉଛି 8, 8 ଲେବୁଲ୍ରେ ଆପଣଙ୍କର, ମାନେ ଏ ସର୍ଭିସଟା ଲେବୁଲ୍ ହେଉଛି 8। ତ ଏଲିଜିବୁଲ୍ କ୍ରାଇଟେରିଆ ଦେଖନ୍ତୁ, ଏଜ୍ ଆଣ୍ଡ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର 21 ବର୍ଷ ହେଇଥିବ ଏବଂ 21 ବର୍ଷରୁ ଷ୍ଟାର୍ଟ ହେଇକି ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତଟା ଏଇଟା ଆପଣଙ୍କର ହେଇଥିବ। ତ ରିଲାକ୍ସେସନ୍ ହେଉଛନ୍ତି SC, ST, SEBC women ମାନଙ୍କ ପାଇଁ ବି ରିଲାକ୍ସେସନ୍ ଅଛି, 5 ବର୍ଷ ମାନଙ୍କର ରିଲାକ୍ସେସନ୍ ଅଛି। ଦେଖନ୍ତୁ, ଯଦି ମୁଁ ଅଦର କ୍ରାଇଟେରିଆ ଅନୁସାରେ କହିମି, ତାହେଲେ ଅଦର କ୍ରାଇଟେରିଆ ହେଉଛି ଆପଣଙ୍କର ଇଏ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଅଫ୍ ଗୁଡ୍ କ୍ୟାରେକ୍ଟର ହେଇଥିବ, ଆଉ if unmarried, must not have more than one spouse living। ଦେଖନ୍ତୁ, ଆପଣଙ୍କର last date of the receipt of application ଦେଖନ୍ତୁ, ତ 17/2/2023 ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍, ଆପଣଙ୍କ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ହେଉଛି, ମାନେ ଆପଣ ଫର୍ମ ପକାଇ ପାରିବେ। 17/2/2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍, ଫର୍ମ ପକାଇ ପାରିବେ। ଏଟାରେ ଅନଲାଇନ୍ରେ ଆପଣଙ୍କର ଆପ୍ଲାଏ ହେବ ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯଦି ମୁଁ ଆପଣଙ୍କୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି, ତାହେଲେ there shall be a written examination for 100 marks, multiple choice question in OMR sheet system in paper only as details below। ତ ପେପର ଦେଖନ୍ତୁ, ସବଜେକ୍ଟ ଅଫ୍ ରିଟେନ୍ ଟେଷ୍ଟ ଦେଖନ୍ତୁ, question on subject as per syllabus on diploma in GNM or BSc nursing ଯେଉଁମାନେ କରିଥିବେ, ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର 60ଟି କ୍ୱେଶ୍ଚନ୍ ପଡ଼ିବ। ମ୍ୟାକ୍ସିମମ୍ ମାର୍କଟା ହେଉଛି 60। ୱାନ୍ ପେପର ଦେଖନ୍ତୁ, ୱାନ୍ ପେପରଟା ଆପଣଙ୍କର ହେଉଛି ଗୋଟିଏ ମାତ୍ର ପେପର ହେବ ଆପଣଙ୍କର। ତା question based on practical skill ଦେଖନ୍ତୁ, 25 ମାର୍କ ପଡ଼ିବ, ଆଉ 25ଟା କ୍ୱେଶ୍ଚନ୍ 25 ମାର୍କ ପଡ଼ିବ। ଆଉ ଏରିଥମେଟିକ୍ HSC ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର 10 ମାର୍କର, ଆମର 10 ମାର୍କର, ମାନେ 10ଟା କ୍ୱେଶ୍ଚନ୍ ପଡ଼ିବ, 10 ମାର୍କ। ଆଉ ହେଉଛି ଇଂଲିଶ ଦେଖନ୍ତୁ, HSC ଷ୍ଟାଣ୍ଡାର୍ଡ଼ରେ ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିବ, 5 ମାର୍କ। ଟୋଟାଲ୍ ମାର୍କ ହେଉଛି ଦେଖ, ଟୋଟାଲ୍ ନମ୍ବର ହେଉଛି ଆପଣଙ୍କର 100 ମାର୍କ, ମାନେ 100ଟା କ୍ୱେଶ୍ଚନ୍ ଆଉ 100ଟା 100 ମାର୍କ ଆପଣଙ୍କର ହେବ। ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯିବ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଯଦି ମୁଁ ମିନିମମ୍ ମାନେ କ୍ୱାଲିଫାଇଂ ନେଚର୍ ଅନୁସାରେ ମୁଁ କହିବି, ଆପଣଙ୍କୁ SC, ST, PW, ex serviceman and sports person category ପାଇଁ 30% ଏବଂ ଅଦର କ୍ୟାଟେଗୋରୀ ପାଇଁ ଦେଖନ୍ତୁ 35%ଙ୍କ ରିଲାକ୍ସେସନ୍ ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର 0.25 ମାର୍କ କଟିଯିବ। ମାନେ ଯଦି ଆପଣ ଚାରିଟାରୁ ଗୋଟେ ଭୁଲ କରିଛନ୍ତି, ତାହେଲେ ଆପଣଙ୍କର ପ୍ଲସ୍ରୁ ଗୋଟେ ମାର୍କରୁ, ମାନେ ପ୍ଲସ୍ ମାର୍କରୁ ଗୋଟେ କଟିଯିବ। ତେଣୁ 0.25 ମାର୍କ ଆପଣ ମାଇନସ୍ ହେଇଯିବ। ତେଣୁ ଆପଣ ଦେଖିକି ଏକ୍ଜାମ୍ ପାଇଁ ଆଟେମ୍ପ୍ଟ ପ୍ରିପାରେସନ୍ ହେବେ ଆଉ ଏକ୍ଜାମ୍ରେ ଦେଖିକି ଆପଣ ଏକ୍ଜାମ୍ ପ୍ରିପାରେସନ୍ ହେବେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ପାଇବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନଙ୍କ ଦ୍ୱାରା ଏଇ ଚ୍ୟାନେଲଟିକୁ ସେୟାର କରନ୍ତୁ ଆଉ ବହୁଳ ପରିମାଣରେ ସେୟାର କରନ୍ତୁ କାଇଣ୍ଡଲି। ଯଦି ଏଇ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ଟି ମୁଁ ଦେଇଥିବି, ତାହେଲେ ଦେଖନ୍ତୁ, ଏଇ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବା ସହିତ ଏଇ ଚ୍ୟାନେଲଟିକୁ ସେୟାର କରନ୍ତୁ। ଜୟ ଭାରତ, ଜୟ ଜନନୀ, ଜୟ ହିନ୍ଦ।